ଆଉ ଗତକାଲି ଯେଉଁ ଆମର ମୁଖ୍ୟମନ୍ତ୍ରୀ ରାଜସ୍ଥାନରେ ଆସିଥିଲେ, ତାଙ୍କର ଯେଉଁ ବିଶାଳ ଜନସଭାରେ ଉଦ୍ବୋଧନ ଦେଲା ପରେ ଗାଁ ଗାଁରେ ଗୋଟେ କଥା ଯେ ପଦ୍ମଫୁଲ। ଆମେ ଆଉ ପ୍ରଚାର ଆମର ପୁରା ଆଜି ତ 20 ଦିନ, 7 ତାରିଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ପ୍ରଚାର କରୁଛୁ। ଗାଁ ଗାଁ ଯାଉଛୁ, ଘର ଘର ଯାଉଛୁ, ସମସ୍ତଙ୍କୁ ଭୋଟ ଭିକ୍ଷା କରୁଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ
କ'ଣ ମୁଦ୍ଦା ନେଇ ଯାଉଛନ୍ତି ସାର୍ ଲୋକମାନଙ୍କ ପାଖକୁ?
ଦେଖନ୍ତୁ, ଲୋକମାନଙ୍କର ପିଇବା ପାଇଁ ପାଣି ନାହିଁ, ଆଉ ଜମିକୁ ଜଳସେଚନ ନାହିଁ। ଆଉ ଆଜି ଦାଦନ ଖଟିବାକୁ ଯାଉଛନ୍ତି ଲୋକ, ଚାକିରି ନାହିଁ ଏଠି। ସୋ ବହୁତ ଲୋକ ମୌଳିକ ସୁବିଧାରୁ ବଞ୍ଚିତ ନିର୍ବାଚନ ମଣ୍ଡଳୀ। ସୋ ତାଙ୍କ ପାଇଁ ଆମେ ଲଢ଼େଇ କରିବୁ, ତାଙ୍କୁ ଆଶ୍ୱାସନା ଦେଉଛୁ, ତାଙ୍କର ମୌଳିକ ଅଧିକାରକୁ ତାଙ୍କ ଯେମିତି ପାଇବେ ସେ ପ୍ରକାର ଆମେ ବ୍ୟବସ୍ଥା। ଯଦି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବ, ଡବଲ ଇଞ୍ଜିନ୍ ସରକାର ହେବ, ତାହେଲେ ଆପଣ ଉନ୍ନତି ହେବ ବୋଲି ଆମେ ବୁଝୁ। ପାଣ୍ଡିଆନ, ଏ ପାଣ୍ଡିଆନ କିଏ? ସେ ତାମିଲନାଡ଼ୁ ଆସିଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବୃଦ୍ଧ ହେଇଗଲେଣି, ତାଙ୍କ ବଦଳରେ ଇଏ ସବୁ କାମ କରୁଛନ୍ତି।